ରାଇରଙ୍ଗପୁର ରଥ। ଆସନ୍ତୁ ବୁଲିଯିବା ରାଇରଙ୍ଗପୁର ରଥ। ଦେଖନ୍ତୁ କେତେ ଉଚ୍ଚର ରଥ। ଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ବେଢ଼ା। ଏହା ମଧ୍ୟ ଆପଣମାନେ ଦେଖନ୍ତୁ।
ମୀନା ବଜାରରେ ଦେଖନ୍ତୁ କେତେ ଜନଗହଳି ଲାଗିଛି। ସବୁ ମୀନା ବଜାର ଖାଲି ଉଠୁଛି ପଡ଼ୁଛି, ଲୋକରେ ସବୁ ଫାଟି ପଡ଼ୁଛି ରାଇରଙ୍ଗପୁର ମୀନା ବଜାର। ଦେଖନ୍ତୁ, ଦୋଳି ସବୁ ଲାଗିଛି, ଦୋଳିରେ ଲୋକ ବୁଲୁଛନ୍ତି। ଏପଟେ ଦେଖନ୍ତୁ, ଗାଡ଼ି ଚାଲିଛି, ଲୋକ ବୁଲୁଛନ୍ତି।
ଆଉ ଗୋଟେ ଗାଡ଼ି ଆସିଗଲା ଭିତରକୁ। ଏଇଟା ଏଇସବୁ ଦେଖ କେମିତି ଦୌଡ଼ ଖେଳ ହେଉଛି। ଉପରେ ଉପରେ ଏମିତି ଦୌଡ଼ିବେ, ଦୌଡ଼ିବେ, ଦୌଡ଼ିବେ। ଆମେ ସବୁ 50 ଟଙ୍କା ଟିକେଟ୍ ଦେଇକି ଦେଖିବା ଆଉ କ'ଣ। ରାଇରଙ୍ଗପୁର ମୀନା ବଜାରର ଦୃଶ୍ୟ, କେତେ ଲୋକ ଜନଗହଳି ଦେଖନ୍ତୁ। ମୁଁ ପାଦ ରଖିବା ପାଇଁ ଏଠି ଜାଗା ପାଉନି। କ'ଣ ରାସ୍ତା କୋଉ ପଟେ ମୁଁ ଭୁଲିଗଲି ଯେ ଘରକୁ କେମିତି ଯିବି।
ହାଇ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବୁଲିଯିବା
ରାଇରଙ୍ଗପୁର ବଜାର।
ତ ଚାଲନ୍ତୁ, ଆଜି ଦିନ ସାରାର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବୁ। ତ ଆଜି ତ ଆଉ କିଛି ନୂଆ ନୂଆ ଜାଗା ବୁଲିବା ପାଇଁ ଯିବା।
ରାଇରଙ୍ଗପୁର ବଜାର ସହିତ
ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ରାସ୍ତାରେ ବର୍ଷା ଆରମ୍ଭ ହୋଇଗଲା, ରେନକୋଟ୍ ପିନ୍ଧୁଛୁ ବର୍ତ୍ତମାନ। କାହିଁକି ରାସ୍ତାରେ ବର୍ଷା ଆରମ୍ଭ ହୋଇଗଲା, ରେନକୋଟ୍ ପିନ୍ଧିବା। ଜୋର ଆସିଲା, କେମିତି ଯିବା? କାର୍ ତ ଖରାପ ହେଇଯାଇଛି, କେମିତି ହେଲେ ବସ୍ରେ ବସେଇଦେବା। ସୁଟ୍ଟା ପିନ୍ଧିବି ନା ଚାଲି। ଆସ ଆସ ଆସ, ଚାଲ ଯିବା, ହେଇଗଲା।
ନାଇଁ, ଚାଲ ଚାଲ, ବର୍ଷା ଟିକେ ଟିକେ କମିଗଲା, ବସ ସ୍କୁଟିରେ, ଏଇନା ପଳେଇବା ଆଗକେ। କିଆଁ ଛତାରେ ଠିଆ ହେଇଯିବ। ଜୋର ଆସୁ, ମୁଁ ତ ଟିକେ ଟିକେ ଭିଜିବି, ତୁମେ ନାଇଁ ଭିଜିବ ନା? ଏ ବରଷା ଟିକେ ରହିଯା। ବର୍ଷା ପୁରା ହେଉଛି, ଏପଟେ ଲୋକ କେହି ଯାଉନାହାନ୍ତି, ଆମେ ରାସ୍ତାରେ ଛିଡ଼ା ହେଇଯାଇଛୁ। ଦେଖିବା, ବର୍ଷା ଟିକେ କମୁ, ଯିବା ଆଉ। ଦେଖନ୍ତୁ କେମିତି କେମିତି ବର୍ଷା ହେଉଛି। ଦେଖନ୍ତୁ, ବର୍ଷା ପାଇଁ ଆମେ ସମସ୍ତେ ଛିଡ଼ା ହେଇଯାଇଛୁ। ତ ଦେଖିବା କେତେବେଳେ ଯିବା, ବର୍ଷା ଛାଡ଼ୁ। ପୁଣି ସେପଟେ ଲେଟ୍ ହେଉଛି ବର୍ଷା। ଆସ। ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିର ରଥ ପରେ ସବୁ କେମିତି ବଡ଼ ଦାଣ୍ଡ ଥିଲା ଏବଂ ଜଗନ୍ନାଥ ମନ୍ଦିରରେ କେତେ ସବୁ ଲୋକ ଥିଲେ, ଆପଣମାନଙ୍କୁ ଆଜି ମୁଁ ତାର ଦୃଶ୍ୟ ଦେଖାଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଶ୍ରୀ ଜଗନ୍ନାଥ ମନ୍ଦିର ରାଇରଙ୍ଗପୁରରେ।
ଇଏ ହେଉଛି ଆମ ରାଇରଙ୍ଗପୁର ଲକ୍ଷ୍ମୀ ନାରାୟଣ ମନ୍ଦିର। ଇଏ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ମନ୍ଦିର। ଏଠି ସୁନାବେଶ ହୁଏ, ତିନି ଠାକୁରଙ୍କର ନୀତିକାନ୍ତି ହୁଏ। ଇଏ ବାବା ଭୋଲେନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଦେଖନ୍ତୁ ବହୁତ ବଡ଼ ଅଛି। ନନ୍ଦୀ ଭୃଗୀ ମନ୍ଦିରକୁ ଦେଖନ୍ତୁ, ଶିବ ମନ୍ଦିରକୁ ନେଇଛନ୍ତି। ଏଇଟା ପୂଜା ମଣ୍ଡପ। ତ ସାଇଡ଼ରେ ଆଉ ଜଣେ ପ୍ରଭୁଙ୍କର ମନ୍ଦିର ଅଛି। ମନ୍ଦିର ବେଢ଼ା ଆମେ ପରିକ୍ରମା କରୁଛୁ। ରାଇରଙ୍ଗପୁର ମନ୍ଦିର, ଜଗନ୍ନାଥ ମନ୍ଦିର ଦେଖନ୍ତୁ କେତେ ବିଶାଳ ଉଚ୍ଚ ଶ୍ରୀ ଜଗନ୍ନାଥ ମନ୍ଦିର। ଚତୁର୍ଦ୍ଧା ମୂର୍ତ୍ତି ଏଠାରେ ରୁହନ୍ତି ଏବଂ ଏ ହେଉଛି ବଡ଼ ଦାଣ୍ଡକୁ ଯିବା ପାଇଁ ରାସ୍ତା। ତ ଦେଖନ୍ତୁ, ଆପଣମାନଙ୍କୁ ମନ୍ଦିର ବେଢ଼ା ମୁଁ ଚାରିପଟେ ବୁଲେଇ ଦେଖେଇଲି, ଆଉ ମଧ୍ୟ ଦେଖେଇବି। ତ ଏ ଦୁଇ ମନ୍ଦିର ଯେଉଁ ଦେଖୁଛନ୍ତି, ଡାହାଣ ସାଇଡ଼ରେ ମା ଲକ୍ଷ୍ମୀ ମନ୍ଦିର ଅଛି ଏବଂ ବାମ ପାର୍ଶ୍ୱରେ ଆଉ ଗୋଟେ ପ୍ରଭୁଙ୍କ ମନ୍ଦିର ରହିଛି। ତ ଆପଣମାନେ ବର୍ତ୍ତମାନ ମନ୍ଦିର ବେଢ଼ା ଦେଖିଲେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ରଥ ପାଖକୁ। ରଥ ଅପେକ୍ଷା କରିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ। ତ ଜୟ ଜଗନ୍ନାଥ। ଚାଲନ୍ତୁ ରଥ ପାଖକୁ।
ରଥ ପାଖାପାଖି ହେଇଗଲୁଣୁ। ଇଏ ହେଉଛି ରାଇରଙ୍ଗପୁର ରଥର ଦୃଶ୍ୟ। ଦେଖନ୍ତୁ, ଆମ ରଥରେ ପ୍ରଭୁ ମାନେ ବିରାଜମାନ ହେଇଥିଲେ, କିନ୍ତୁ ଆଜି ସେ ରଥ ଖାଲି ଖାଲି ଲାଗୁଛି। ରଥରେ କେହି ଲୋକ ମଧ୍ୟ ଦେଖାଯାଉନାହାନ୍ତି। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରଥ, ରାଇରଙ୍ଗପୁର ରଥର ଦୃଶ୍ୟ। ଏଇଥିରେ ମହାବାହୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ବିରାଜମାନ ହେଇଥିଲେ। ଦେଖନ୍ତୁ, ଏଇଟା ରଥର ଦୃଶ୍ୟ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ରାଇରଙ୍ଗପୁରର।
ଏସବୁ ରଥ ଦଉଡ଼ି।
ତ ଦେଖନ୍ତୁ, ଆଜି ଆମେ ବୁଲିବା ପାଇଁ ଆସିଛୁ ରାଇରଙ୍ଗପୁର ମୀନା ବଜାର। ମୀନା ବଜାରରେ ଦେଖନ୍ତୁ କେତେ ଜନଗହଳି ଲାଗିଛି। ସବୁ ମୀନା ବଜାର ଖାଲି ଉଠୁଛି ପଡ଼ୁଛି, ଲୋକରେ ସବୁ ଫାଟି ପଡ଼ୁଛି ରାଇରଙ୍ଗପୁର ମୀନା ବଜାର। ଦେଖନ୍ତୁ, ଦୋଳି ସବୁ ଲାଗିଛି, ଦୋଳିରେ ଲୋକ ବୁଲୁଛନ୍ତି। ଏପଟେ ଦେଖନ୍ତୁ, ଗାଡ଼ି ବି ଚାଲିଛି, ଲୋକ ବୁଲୁଛନ୍ତି। ସେପଟେ ଦେଖନ୍ତୁ, ଦୋକାନ ବଜାରରେ ସବୁ କେତେ ଭିଡ଼ ଲାଗି ରହିଛି ରାଇରଙ୍ଗପୁର ମୀନା ବଜାରରେ। ତ ମୁଁ ଦେଖିଥିଲି ରାଇରଙ୍ଗପୁର ରଥଯାତ୍ରାରେ 10 ମିଲିୟନ ଲୋକ ସମାଗମ ହେଇଥିଲେ, କିନ୍ତୁ ମୁଁ ଏଠାକୁ ଆସି ନିଜ ଚକ୍ଷୁରେ ଦେଖୁଛି, ମୁଁ 10 ଜଣକୁ ବି ଦେଖିପାରିଲି ନାହିଁ। କାହିଁ ଆପଣମାନେ ହିଁ ଦେଖନ୍ତୁ, ଇଏ ତ ହେଉଛି ରାଇରଙ୍ଗପୁର ମୀନା ବଜାର। ଦେଖନ୍ତୁ, ଲୋକ ସବୁ କେତେ ଅଛନ୍ତି। ଆଉ ଏପଟେ ଦୋଳି ସବୁ ଲାଗିଛି, ଦୋଳିରେ ଲୋକ କେତେ ସବୁ ବସିଛନ୍ତି, ଦୋଳି କେମିତି ଝୁଲୁଛି ଦେଖନ୍ତୁ। ଆପଣମାନେ ହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ରାଇରଙ୍ଗପୁର ମୀନା ବଜାରଟି ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ଏଠି ସବୁ କାର ବାଇକ୍ ରେସିଂ ହୁଏ। ଏଠି ବି ସବୁ କେମିତି ଚାଲିଛି, ଲୋକ କେତେ ଭିଡ଼ ଅଛନ୍ତି ଦେଖନ୍ତୁ, ପୁରା ଖଚାଖଚ ଭିଡ଼। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ରାଇରଙ୍ଗପୁର ମୀନା ବଜାରଟି ବୁଲିଲା ପରେ ରଥ ମୀନା ବଜାରଟି ଆପଣମାନଙ୍କୁ କେମିତି ଲାଗିଲା। ଧନ୍ୟବାଦ, ନମସ୍କାର, ବାଏ। ମୀନା ବଜାର ଦୃଶ୍ୟ ଦେଖନ୍ତୁ, ରାଇରଙ୍ଗପୁର ରଥଯାତ୍ରା ମୀନା ବଜାର ପୁରା ଖାଁ ଖାଁ ଲାଗୁଛି, କିନ୍ତୁ ଏଠି ସନ୍ଧ୍ୟା ସମୟରେ ପୁରା ଭିଡ଼ ଲାଗେ। ତ ବର୍ତ୍ତମାନ ଦେଖନ୍ତୁ, ପୁରା ଖାଁ ଖାଁ ମୀନା ବଜାର। ଏଠି ସବୁ ଛୁଆମାନେ ଖେଳନ୍ତି। ଏଇଟା ଦେଖନ୍ତୁ, ବୋଟିଂ କରାହେଇଛି, ପିଲାମାନେ ବୋଟ୍ ସାହାଯ୍ୟରେ ଛୋଟ ଛୋଟ ଛୁଆମାନେ ଖେଳନ୍ତି, କିନ୍ତୁ କାହିଁ କେହି ବି ଲୋକ ଦେଖାଯାଉନାହାନ୍ତି। ପୁଣି ଏଇଠି ବି ଦେଖନ୍ତୁ, ବୋଟିଂର ବ୍ୟବସ୍ଥା ହେଇଛି, ଛୁଆମାନେ ସବୁ ବୋଟ୍ ସାହାଯ୍ୟରେ ଖେଳନ୍ତି। ଏଇଟା ଟିକେଟ କାଉଣ୍ଟର ବୋଧେ। ଏଇଟା ଟ୍ରେନଟା ହେଇଛି, ରାଇରଙ୍ଗପୁର ଟ୍ରେନ ମୀନା ବଜାର। ଏଇଟା ଜମ୍ପିଂ ସ୍କ୍ରଲଟା, ଏଠି ଜମ୍ପ କରନ୍ତି ଛୁଆମାନେ। ଦେଖନ୍ତୁ, ଏଇଟା ଟ୍ରେନଟା ହେଇଛି। ଦେଖନ୍ତୁ, ଯୋଉ ଛୁଆମାନେ ବସିକି ଟ୍ରେନରେ ବୁଲନ୍ତି, ଏଇଟା ଟ୍ରେନର ଟ୍ରାକ୍। ଦେଖନ୍ତୁ, ମୁଁ ତ ଶୁଣିଥିଲି ଯଶୀପୁର ରଥ, ଯଶୀପୁର କହୁଛି, ସରି, ରାଇରଙ୍ଗପୁର ରଥଯାତ୍ରାରେ ପୁରା 10 ମିଲିୟନ ଲୋକ ସମାଗମ ହେଇଥିଲେ। କାହିଁରେ ଭାଇ, ଗୋଟେ ବି କେହି ଦେଖାଯାଉନାହାନ୍ତି। ରାଇରଙ୍ଗପୁର ରଥର ମୀନା ବଜାର ଦୃଶ୍ୟ। ପୁରା ଖେଳ ପାଇଁ ଦେଖନ୍ତୁ, ପୁରା ବଢ଼ିଆ ବ୍ୟବସ୍ଥା ହେଇଛି। ଦୋକାନ ଅଛି, ବଜାର ଅଛି, ଖେଳର ସାମଗ୍ରୀ ଅଛି, ଜିନିଷ ଅଛି, କିନ୍ତୁ ଖେଳାଳି କେହି ନାହାନ୍ତି। ଦେଖନ୍ତୁ, ରାଇରଙ୍ଗପୁର ରଥଯାତ୍ରାର ମୀନା ବଜାର। ସବୁ ବୋଧେ ବର୍ଷା ପାଗ ହିସାବରେ ଚାର୍ଜ ସରିଯାଇଛି, ଏଗୁଡ଼ା ଆଉ କିଛି ସବୁ ଚାଲୁନାହିଁ। ଏ ଦେଖନ୍ତୁ ମୀନା ବଜାର, ସବୁ ଗାଡ଼ି ଅଛି, ମଟର ଅଛି, ବାଇକ୍, ବ୍ରେକ୍ ଡ୍ୟାନ୍ସ, ବାପରେ।
କ'ଣ ବ୍ରେକ୍ ଡ୍ୟାନ୍ସ ଏଠି କେଜାଣି। ଦେଖନ୍ତୁ ପୁରା ଏଇଟା ଚକ୍ର ଦୋଳିଟା। କଟକ ପ୍ରସିଦ୍ଧ ଠୁଙ୍ଗାପୁରୀ, ବାପରେ, ଚାଉମିନ, ମହାଲକ୍ଷ୍ମୀ ଚା। ଏଇଟା ଦେଖନ୍ତୁ ଆଉ ଗୋଟେ ଜାଗା। ବସିକି ଖାଉଛନ୍ତି। ଏଇଟା ଆମର ଯୋଉ ଗାଡ଼ି ଚାଲେ ତାର ଦୃଶ୍ୟ। ଦେଖନ୍ତୁ, ଏଇଠି ସବୁ ଗାଡ଼ି ଭିତରେ ଚାଲେ ଯୋଉ ରେସିଂ ହୁଏ ବାଇକର ହୁଏ, କିନ୍ତୁ ବର୍ତ୍ତମାନ କୁକୁର ଦୌଡ଼ ହେଉଛି। ଏଇଟା ଆମର ଗୋଟେ ଦେଖନ୍ତୁ ଗାଡ଼ି ଆସିଛି, ଆଉ ଗୋଟେ ଗାଡ଼ି ଆସିଗଲା ଭିତରକୁ। ଏଇଟା ଏଇସବୁ ଦେଖ କେମିତି ଦୌଡ଼ ଖେଳ ହେଉଛି। ଏଇଟା ହେଉଛି ରାଇରଙ୍ଗପୁର ମୀନା ବଜାର। ଏଠି ସବୁ ଖେଳ ଏମିତି ହୁଏ। ସେ କୁକୁରମାନେ ସବୁ ଦୌଡ଼ି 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 ଉପରେ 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 ଏମିତି ଦୌଡ଼ିବେ ଦୌଡ଼ିବେ ଦୌଡ଼ିବେ। ଆମେ ସବୁ 50 ଟଙ୍କା ଟିକେଟ୍ ଦେଇକି ଦେଖିବା ଆଉ କ'ଣ। ଦେଖନ୍ତୁ, ଏଇଠି କୁକୁର ଖେଳ ହୁଏ। କୁକୁରମାନେ ସବୁ ଗୋଡ଼ା ଗୋଡ଼ି ହେଉଛନ୍ତି। ଦେଖନ୍ତୁ, ଏଇଟା ତାର ଦୃଶ୍ୟ। ଏଇଟା ଦେଖନ୍ତୁ, ଏଠି ମୁଁ ଦେଖିଥିଲି ଏମିତି ଜାଗାରେ କ'ଣ କାର ବାଇକ୍ ସବୁ ରେସିଂ ହୁଏ, ଉପରେ ଦୌଡ଼େ, କିନ୍ତୁ ମୁଁ ଜାଣିନଥିଲି ଯେ ରାୟ ସବୁ କୁକୁର ଦୌଡ଼ ହେଉଛି କହିକି। ଖରାପ ଭାବିବେନି ଭାଇ। ଦେଖନ୍ତୁ, ମୁଁ ଯାହା ଦେଖୁଛି ସେଇଆ କହୁଛି, ଆପଣ ନିଜ ଆଖିରେ ଦେଖନ୍ତୁ। ତ ଦେଖନ୍ତୁ, ସେ ଦୋଳି ମଧ୍ୟ ଚାଲୁନାହିଁ, ବୋଧେ ବ୍ୟାଟେରୀ ସରିଯାଇଛି କି ଚାର୍ଜ ସରିଯାଇଛି, ମୁଁ ତ ସେ କଥା କହିପାରୁନି। ତ ଏଇ ହେଲା ମୀନା ବଜାରର ଦୃଶ୍ୟ, ଆପଣମାନଙ୍କୁ ମୁଁ ଦେଖେଇଦେଲି। ରଥ ପରେ ସବୁ ଏମିତି ଚାଲିଛି। ଏ ଦେଖନ୍ତୁ, ସବୁ ଖେଳ ସାମଗ୍ରୀ ସବୁ ଠପ୍ ଠାପ୍ ହେଇଯାଇଛି। ଦୋକାନ ବଜାର ପୁରା ଲାଗିଛି। ଦୋକାନ ବଜାରର ପୁରା ଜନଗହଳି, ଦୋକାନ ବଜାର ଲାଗିଛି, କିନ୍ତୁ ଗ୍ରାହକ ସବୁ ଦେଖାଯାଉନାହାନ୍ତି। ବୋଧେ ରଥରେ ରଥ ଟାଣିକି ଥକିଗଲେ, ଶୋଇପଡ଼ିଛନ୍ତି, ସେଥିପାଇଁ ଆଉ ଲୋକ ଦେଖାଯାଉନାହାନ୍ତି। ଦେଖନ୍ତୁ, ସବୁ ଦୋକାନ ଅଛି କିନ୍ତୁ କଷ୍ଟମର ନାହାନ୍ତି। କ'ଣ କହୁଛନ୍ତି? ଏଇ ଦେଖନ୍ତୁ, 2 ଜଣ ବୋଧେ କୋଉଟେ ଭୁଲି ଯାଇଥିଲେ ବାଟ, ଆସିଛନ୍ତି। ଏଠି ସବୁ ଖେଳ ହୁଏ, ଏପଟେ ସବୁ ରଥ ହୁଏ, ସେପଟେ ଚାଉମିନ ଚାଟ ସବୁ କିଛି ମିଳେ। ଆଉ କ'ଣ, ଚାଉମିନ ଚାଟ ଗିଫ୍ଟ କ'ଣ କ'ଣ ମିଳେ। ତ ଏଇ ଦେଖନ୍ତୁ ମୀନା ବଜାରର ଦୃଶ୍ୟ। ଏଇଟା ମୁଁ ବର୍ତ୍ତମାନ ଉଠି ଯାଇଛି ବାଇକ୍ ଯେଉଁ ସ୍କ୍ରୋଲିଂ ରୋଲିଂ ହୁଏ, ବାଇକ୍ ଦୌଡ଼ ହୁଏ, କାର୍ ଦୌଡ଼ ହୁଏ, ସେଇଠି ମୁଁ ଉଠିଛି। କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ଗାଡ଼ି ଭିତରେ ଅଛି। ଏଇଟା ଗାଡ଼ି ନା କମିଟି ପିଲା ମୁଁ ତ ଜାଣିପାରୁନି। କିନ୍ତୁ ଦେଖନ୍ତୁ, ଏଇଟା ସବୁ ମୀନା ବଜାର ଦୃଶ୍ୟ। ଆଉ ମୁଁ କ'ଣ ଦେଖେଇବି ଆପଣମାନଙ୍କୁ? ରାଇରଙ୍ଗପୁର ମୀନା ବଜାରର ଦୃଶ୍ୟ, କେତେ ଲୋକ ଜନଗହଳି ଦେଖନ୍ତୁ। ମୁଁ ପାଦ ରଖିବା ପାଇଁ ଏଠି ଜାଗା ପାଉନି, ଅଣନିଶ୍ୱାସ ହେଇଯାଇଛି। ରାଇରଙ୍ଗପୁର ମୀନା ବଜାର, ରଥ ମୀନା ବଜାର ବୁଲି ଆସିକି। ତ ଦେଖନ୍ତୁ କେତେ ସବୁ ଭିଡ଼, ମୁଁ ଆଉ ବାଟ ଚାଲିପାରୁନି, ରାସ୍ତା କେଉଁପଟେ ମୁଁ ଭୁଲିଗଲି ଯେ ଘରକୁ କେମିତି ଯିବି। ଦେଖନ୍ତୁ, ଏମାନେ ସବୁ ବୁଲିବା ପାଇଁ ଆସିଛନ୍ତି। ଏଠି ଚାଟ, ଚାଉମିନ, ଗୁପଚୁପ କ'ଣ କ'ଣ ଖାଉଛନ୍ତି। ଦେଖନ୍ତୁ, ଏଠି ପୁରା ଲୋକ ଭିଡ଼ ଅଛନ୍ତି। ଦେଖନ୍ତୁ ମୀନା ବଜାର, ରାଇରଙ୍ଗପୁର ମୀନା ବଜାର ଏଇଟା ଦେଖନ୍ତୁ। ତ ରାସ୍ତା ସାଇଡ଼ରେ ସେମାନେ ସବୁ ଖାଇବା ଖାଉଛନ୍ତି। ଚାଲ ଆମେ ବୁଲି ଆସିବା। ରୁହ। ମାନେ ରାଇରଙ୍ଗପୁର ମାଉସୀ ବାଡ଼ି ଏଇଟା। ରଥଯାତ୍ରାରେ ଏଇ ଜାଗାରେ କେତେ ଜନସମୁଦ୍ର ଥିଲା ଦେଖନ୍ତୁ, ବର୍ତ୍ତମାନ ତାହା ଖାଁ ଖାଁ ଲାଗୁଛି। ତ ରଥ ଆମର ଦେଖନ୍ତୁ ସେପଟେ ବହୁତ ଦୂରରେ ରଥ ଠିଆ ହେଇଛି ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ। କିନ୍ତୁ ଏଇଟା ମାଉସୀ ବାଡ଼ି ଦେଖନ୍ତୁ, ପୁରା ବର୍ତ୍ତମାନ ସୁନସାନ ହେଇଯାଇଛି। ଟେଣ୍ଟ କାମ ଦେଖନ୍ତୁ, ପୁରା ଖୋଲାଖୋଲି ଚାଲିଛି ଜୋରସୋରରେ। ଏଇଠି ସବୁ ଯାତ୍ରାର ସମାଗମ ହେଉଛି। ଏଠାରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ଏଇଟା ମାଉସୀ ଘରେ ତାଙ୍କର ରହିଥିଲେ 7 ଦିନ। କିନ୍ତୁ ଏଇ ଜାଗାରେ ଯେଉଁ 7 ଦିନ କି 9 ଦିନ ମୋତେ ଠିକ୍ସେ ମନେ ପଡ଼ୁନାହିଁ, କ୍ଷମା କରିବେ। ତ ଦେଖନ୍ତୁ, ଏଇ ଜାଗାରେ କେମିତି ସନ୍ଧ୍ୟା କାର୍ଯ୍ୟକ୍ରମ ହେଉଥିଲା, ଏବେ ତାହା ଶେଷ ହେଇଯାଇଛି, ସବୁ ଖୋଲାଖୋଲି
ଚାଲିଛି ଦେଖନ୍ତୁ, ଟେଣ୍ଟର ସବୁ ଖୋଲାଖୋଲି ଚାଲିଛି। ଏଇଠି ଷ୍ଟେଜ ହେଇଥିଲା, ଏଇ ଜାଗାରେ ଷ୍ଟେଜ ଥିଲା ଦେଖନ୍ତୁ। ତ ବର୍ତ୍ତମାନ ଏହା ଖୋଲି ଦିଆହେଉଛି, ଯେହେତୁ ଆମର ରଥଯାତ୍ରା ସରିଯାଇଛି। ଦେଖନ୍ତୁ, ଧୀରେ ଧୀରେ କାମ ସବୁ ଚାଲିଛି। ତ ରଥରେ ଶେଷରେ ସବୁ ଏମିତି ଟେଣ୍ଟ ସବୁ ଖୋଲି ଦିଆହୁଏ ଏବଂ ପୂର୍ବ ଭଳି ଯେମିତି ଆମର ତାହା ଥାଏ ବଜାର ରାସ୍ତା, ତାହାକୁ ସମ୍ପୂର୍ଣ୍ଣ କରାଯାଏ। ତ ଦେଖନ୍ତୁ ଭଲ ଭାବରେ, ଏଇଟା ମାଉସୀ ମା ମନ୍ଦିର, ତାହା ସବୁ ବର୍ତ୍ତମାନ ସରିଯାଇଛି। ଏଠି ଥିଲେ ଦେଖନ୍ତୁ ବଳଭଦ୍ର, ମା ସୁଭଦ୍ରା। ଏଇ ଜାଗାରେ କେତେ ଜନସଂକୁଳ ଥିଲା। ମୁଁ ବର୍ତ୍ତମାନ ଏଇ ଜାଗାରେ ଠିଆ ହେଇଛି। ପୁରା ସୁନସାନ ଲାଗୁଛି, ରଥଯାତ୍ରା ସରିଯାଇଛି। ତ ଚାଲନ୍ତୁ, ଆମେ ଆଉ କିଛି ଦୃଶ୍ୟ ଦେଖିବା।
ତ ରାଇରଙ୍ଗପୁର ରଥ ପରର ଦୃଶ୍ୟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରାଇରଙ୍ଗପୁର ରଥର ପର କିଛି ଦିନ ପରେ।